ଭାଙ୍ଗ ଓ ଗଞ୍ଜେଇରେ ଲୁଚି ରହିଛି କରୋନା ଔଷଧ, କରୋନାକୁ ସମାପ୍ତ କରିବାର ଅମୋଘ ଅସ୍ତ୍ର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜେ ନ୍ୟୁଜ୍ ଓଡ଼ିଆରେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ, ଯାହାଦ୍ୱାରା ଯେତେବେଳେ ମଧ୍ୟ ଏହି ଚ୍ୟାନେଲରେ ନ୍ୟୁ ଭିଡ଼ିଓ ପୋଷ୍ଟ ହେବ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ରୂପେ ମାଗଣା ଅଟେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଶ୍ୱବ୍ୟାପୀ କରୋନା ମାମଲା ବଢ଼ିବାରେ ଲାଗିଛି। କୋଭିଡ ଭାଇରସର ନୂଆ ଭାରିଏଣ୍ଟ ଦୁନିଆରେ ତାଣ୍ଡବ ରଚିବାରେ ଲାଗିଛି। ଏହି କ୍ରମରେ ଡେଲ୍ଟା ଓ ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମଣ ବର୍ତ୍ତମାନ ସମୟରେ ସର୍ବାଧିକ ରହିଛି। ଭାରତରେ ମଧ୍ୟ ଦୈନିକ ସଂକ୍ରମଣ ନୂଆ ନୂଆ ରେକର୍ଡ କରୁଛି। ଗତ 24 ଘଣ୍ଟାରେ ଦେଶରେ 2,64,000 ନୂଆ ମାମଲା ଚିହ୍ନଟ ହୋଇଛି। ଫଳରେ ଆକ୍ଟିଭ କେସ୍ ବୃଦ୍ଧି ପାଉଛି। ତେବେ ଏହି ଭାଇରସକୁ ଶେଷ କରିବାକୁ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଅଧ୍ୟୟନ ଜାରି ରଖିଛନ୍ତି। ନିକଟରେ ଏକ ନୂଆ ରିସର୍ଚ୍ଚ ମୁତାବକ ଭାଙ୍ଗ ଓ ଗଞ୍ଜେଇରେ କିଛି ମିଶ୍ରିତ ବା କମ୍ପାଉଣ୍ଡ କୋଭିଡ ସଂକ୍ରମଣକୁ ରୋକିବାରେ ସହାୟକ ହୋଇପାରେ। ଭାଙ୍ଗ ଏବଂ ଗଞ୍ଜେଇରେ କିଛି ରାସାୟନିକ ମିଶ୍ରଣ ଜଣେ ସୁସ୍ଥ ମଣିଷର କୋଶିକାରେ ଭାଇରସର ପ୍ରବେଶ କରିବାରେ ରୋକିପାରିବ। Oregon State Global Hemp Innovation Center Pharmacy College ଏବଂ ଲିନୁସ୍ ପାଉଲିଂ ଇନଷ୍ଟିଚ୍ୟୁଟ୍ ଓ ଅନୁସନ୍ଧାନକାରୀଙ୍କ ନେତୃତ୍ୱରେ ଏହି ଅନୁସନ୍ଧାନ ଜର୍ନାଲ ଅଫ୍ ନ୍ୟାଚୁରାଲ ପ୍ରଡକ୍ଟସ ପ୍ରକାଶିତ ହୋଇଛି। ତେବେ ଅନୁସନ୍ଧାନକାରୀମାନେ କୌଣସି ପ୍ରକାର କହିନାହାନ୍ତି ଯେ ଭାଙ୍ଗ ଓ ଗଞ୍ଜେଇ କୋଭିଡ ଭାଇରସରୁ ବଞ୍ଚାଇ ପାରିବ, ବରଂ ଏହା କୁହାଯାଇଛି ଯେ ଭାଙ୍ଗରେ ଦୁଇଟି ଯୌଗିକ ପଦାର୍ଥ କୋନୋବେଗରୋଲିକ୍ ଏସିଡ୍ ବା CBGA ଏବଂ କୋନୋବିଡିଜୋଲିକ୍ ଏସିଡ୍ ବା CBDA ଅନୁସନ୍ଧାନରେ କାମରେ ଆସିବ। ଏହି ଏସିଡ୍ ଭାଙ୍ଗରୁ ମିଳିଥାଏ। ଭାଙ୍ଗରୁ ମିଳୁଥିବା କୋନୋବିଡିଜୋଲିକ୍ ଏସିଡ୍ ବା CBDA କରୋନା ଭାଇରସର ସ୍ପାଇକ୍ ପ୍ରୋଟିନ୍ ସହିତ ଯୋଡ଼ି ହେବାରେ ସକ୍ଷମ। ଏହା ଲୋକଙ୍କୁ ସଂକ୍ରମିତ କରିବାରେ ରୋକିପାରିବ। ତେବେ ଭାଙ୍ଗର ଏହି ଦୁଇ ଯୌଗିକ ପଦାର୍ଥକୁ ଓରାଲ ରୂପରେ ନିଆଯାଇପାରେ, ଯାହା ମଣିଷ ଶରୀରରେ ସୁରକ୍ଷିତ ଭାବେ ବ୍ୟବହାର କରାଯାଇପାରିବ। ଏହାକୁ ନେଇ ଆଗରୁ ମଧ୍ୟ ମେଡିସିନ ପ୍ରସ୍ତୁତ ହୋଇସାରିଛି। ତେଣୁ ଭାଙ୍ଗ ବା ଗଞ୍ଜେଇରୁ ମିଳୁଥିବା ଦୁଇ ଯୌଗିକ ପଦାର୍ଥ ଯଥା କରୋନା ଭାଇରସ ସହ ଲଢ଼ିବାରେ ଅମୋଘ ଅସ୍ତ୍ର ପାଲଟି ପାରିବେ।